ମାଡ଼ି ଆସୁଛି ପ୍ରବଳ ବର୍ଷା ଏବଂ ଆସନ୍ତା 48 ଘଣ୍ଟା ଭିତରେ ପୁରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଜି ରାତି 12ଟା ସୁଦ୍ଧା ସମୁଦ୍ରରୁ ଫେରି ଆସିବା ପାଇଁ ଏବଂ ଆସନ୍ତାକାଲି ସମୁଦ୍ରରୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ବିଶେଷ ଭାବରେ ଆଜି ବିଭିନ୍ନ ଜିଲ୍ଲାରେ ଯାହା କୁହାଯାଉଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଭଳି ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ଆସନ୍ତାକାଲି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଭଳି ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି ଏବଂ 13 ତାରିଖ ଅର୍ଥାତ୍ ତା ପରଦିନ ମଧ୍ୟ ବିଭିନ୍ନ ଜିଲ୍ଲାରେ, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ଏବଂ ଉପକୂଳ ଓଡ଼ିଶାରେ ପରଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଅତ୍ୟନ୍ତ ପ୍ରବଳ ବର୍ଷା ଗତ 2 ଦିନ ତଳେ ଯାହା ସାମ୍ନାକୁ ଆସିଥିଲା, ସେତେବେଳେ ରାଜଧାନୀ ସମେତ ଓଡ଼ିଶାର ଚିତ୍ର ବେହାଲ ହୋଇଯାଇଥିଲା। ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବଢ଼ିଥିଲା। ହୁଏତ କୌଣସି ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହୋଇନଥିଲା, କିନ୍ତୁ ଏହାରି ଭିତରେ ପୁଣି ଥରେ ଏକ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହି ଲଘୁଚାପ କାରଣରୁ ବିଶେଷ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯାହା ସୃଷ୍ଟି ହେବାକୁ ଯାଉଛି, ସେଥିପାଇଁ ସମୁଦ୍ର ଅଶାନ୍ତ ରହିବ ଏବଂ ଏହାରି ଭିତରେ ଆଜି ରାତି 12ଟା ସୁଦ୍ଧା ଅନ୍ତତଃ ସମୁଦ୍ର ଭିତରେ ଥିବା ସବୁ ମତ୍ସ୍ୟଜୀବୀ ପୁଣି ଥରେ ଫେରି ଆସନ୍ତୁ, ସେ ନେଇ ପରାମର୍ଶ ଜାରି କରାଯାଉଛି ଏବଂ ଆସନ୍ତାକାଲି କୌଣସି ମଧ୍ୟ ମତ୍ସ୍ୟଜୀବୀ କେମିତି ସମୁଦ୍ର ମଧ୍ୟକୁ ନ ଯିବେ, ସେଥିପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ତେବେ ପ୍ରବଳ ବର୍ଷା ଭିତରେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର କେଉଁ ସବୁ ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି, ଆସନ୍ତୁ ନଜର ପକାଇବା ପୁରା ରିପୋର୍ଟ ଉପରେ। ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲାୱାରୀ ତଥ୍ୟ ଉପରେ ନଜର ପକାନ୍ତୁ। ଆଜିଠୁ 14 ଯାଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ଅନୁମାନ କରିଛି। 11/8/2018ରେ, ଅର୍ଥାତ୍ ଆଜି ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ଏବଂ ଏହି ଜିଲ୍ଲାମାନଙ୍କ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲା ରହିଛି। ଏହା ସହିତ ଆଜି କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଓ ରାୟଗଡ଼ାରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି ଏବଂ ସମାନ ଢଙ୍ଗରେ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଆସନ୍ତାକାଲି ମଧ୍ୟ ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର, ଅର୍ଥାତ୍ ଆଜି ଅପେକ୍ଷା ଆସନ୍ତାକାଲି ବର୍ଷାର ପରିମାଣ ଆହୁରି ଯଥେଷ୍ଟ ବଢ଼ିଯିବ, ଏନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। କୋରାପୁଟ, ନବରଙ୍ଗପୁର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଏହା ସହିତ ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଆସନ୍ତାକାଲି ହେବ ଏବଂ ଏହି ସମୟରେ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। 13 ତାରିଖରେ ମଧ୍ୟ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି ଏବଂ 13 ତାରିଖରେ ଯେଉଁ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ନଜର ପକାନ୍ତୁ ସେହି ତାଲିକା ଉପରେ। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ରାୟଗଡ଼ାରେ 13 ତାରିଖରେ, ଅର୍ଥାତ୍ ଗୋଟିଏ ଦିନ ପରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ଏହି ସତର୍କ ସୂଚନା ଜାରି କରାଯାଉଛି। 14 ତାରିଖରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି, ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷାରେ ବେହାଲ ହେଲା ଭଳି ସ୍ଥିତି ସୃଷ୍ଟି ହୋଇପାରେ ଏବଂ କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏହି ତାଲିକାରେ ରହୁଛି, ଯେଉଁଠି 14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, କଳାହାଣ୍ଡିରେ ମଧ୍ୟ 14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଅର୍ଥାତ୍ କଳାହାଣ୍ଡିରେ 13 ତାରିଖରୁ ଆରମ୍ଭ କରି ବା 12 ତାରିଖ ସନ୍ଧ୍ୟାରୁ ଆରମ୍ଭ କରି 14 ତାରିଖ ପର୍ଯ୍ୟନ୍ତ ଏବଂ ପୁରା ଓଡ଼ିଶାର ଅଧିକାଂଶ ଜିଲ୍ଲାର ଚିତ୍ର ଯାହା ରହିଛି, 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ 12ରୁ 14 ତାରିଖ ମଧ୍ୟରେ ହୋଇପାରେ ଏବଂ ସମୁଦ୍ର ଅଶାନ୍ତ ରହିବା କାରଣରୁ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଚାଲି ଯାଇଛନ୍ତି, ଆଜି ରାତି ସୁଦ୍ଧା ସେମାନଙ୍କୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଉଥିବା ବେଳେ ଆସନ୍ତାକାଲିରୁ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ପଶିବାକୁ ବାରଣ କରାଯାଇଛି।